ଓଡ଼ିଆ ସଂସ୍କୃତି ଓ କାଳଗଣନାର ଗୋଟିଏ ବର୍ଷ ବୈଶାଖରୁ ଆରମ୍ଭ ହୋଇ ଚୈତ୍ରରେ ସମାପ୍ତ ହୋଇଥାଏ। ତ ଆଜି ଯେଉଁ ନୂଆ ବର୍ଷଟିକୁ ଆମେ ପାଳନ କରୁଛନ୍ତି, ଇଏ ହେଉଛି ଆମ ନୂଆ ବର୍ଷ। ଆମେ ରାତି 12ଟା ଯାଏଁ ଅନିଦ୍ରା ହେଇକି ରହିବାଟା ଠିକ୍ କି ସକାଳୁ ଏକ ସମ୍ଭାବନାର ସୂର୍ଯ୍ୟୋଦୟ ସହିତ ଆମେ ନିଜର ଜାତିକୁ, ନିଜର ମାଟିକୁ, ଗୌରବମୟ ଇତିହାସକୁ ମନେ ପକାଇ ଗୋଟେ ସମ୍ଭାବନାମୟ ଭବିଷ୍ୟତକୁ ତିଆରି କରିବା ପାଇଁ ଆଜିର ବର୍ତ୍ତମାନରେ କିଛି କରିବା ଉଚିତ, ସେ କଥାକୁ ଆଜି ସମସ୍ତେ ବୁଝୁଛନ୍ତି, ସମସ୍ତେ ଜାଣୁଛନ୍ତି। ବନ୍ଧୁଗଣ, ଏ ଜାତି ସାହସିକ ଥିଲା। ଏ ଜାତିର ସାମରିକ କଳାକୌଶଳ, ଏ ଜାତିର ନୌବାଣିଜ୍ୟ, ଏ ଜାତିର ଅଦମ୍ୟ ସାହସ, ଅଦମ୍ୟ ଉତ୍ସାହ ଇତିହାସରେ ଏହାକୁ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ କରିଛି। ସେଥିପାଇଁ ତ କୁହାଯାଏ କଳିଙ୍ଗାହ ସାହସିକାହ। କିନ୍ତୁ ଗୋଟେ ସମୟ ଆସିଲା, ପ୍ରତ୍ୟେକ ଜାତିର ଉତ୍ଥାନ ରହିଛି, ପ୍ରତ୍ୟେକ ଜାତିର ପତନ ରହିଛି। ଏ ପତନ ଭିତରେ ନଅଙ୍କ ଦୁର୍ଭିକ୍ଷ ଠାରୁ ଆରମ୍ଭ କରିକି ଅନେକ ବୈଦେଶିକ ଆକ୍ରମଣକାରୀମାନଙ୍କର ତାଡ଼ନାରେ, ଜ୍ୱଳନାରେ ଏ ଜାତି କୌଣସି ନା କୌଣସି କଷାଘାତରେ ସମ୍ମୁଖୀନ ହେଇଛି। କିନ୍ତୁ ଏବେ ସମୟ ଆସିଛି, ଢୋକେ ପି ଦଣ୍ଡେ ଜିର ଯେଉଁ ଅବକାଶ ଥିଲା, ଯେଉଁ ପ୍ରହର ଥିଲା, ତାହା ଶେଷ ହେଇଛି। ଏବେ ସମୟ ଆସିଛି ଓଡ଼ିଆମାନଙ୍କ ଭିତରେ, ଆମମାନଙ୍କ ଭିତରେ ଓଡ଼ିଆତ୍ୱର ନବଜାଗରଣ ପାଇଁ ଆସନ୍ତୁ ଏକ ହେବା, ଆସନ୍ତୁ ଏକାଧାରରେ ସାମିଲ ହେବା। ଏ ଯେଉଁ ଓଡ଼ିଆ ପକ୍ଷ ପାଳନ କରାଯାଉଥିଲା ଓଡ଼ିଶା ଦିବସ ଠାରୁ ଆରମ୍ଭ କରିକି ଆଜି ପର୍ଯ୍ୟନ୍ତ, ଏ ଭିତରେ ଅନେକ କଥା ସରକାର ଗ୍ରହଣ କରିଛନ୍ତି।